ମୁଁ ପ୍ରବୀଣା ତ୍ରିପାଠୀ। ଆମେ ବିଶ୍ୱର ମେମ୍ବର। ବିଶ୍ୱ ତାର ଗୋଟେ ବହୁତ ଭଲ ଅର୍ଗାନାଇଜ୍ କରୁଛି। ଏବେ ଗୋଟେ ଏକ୍ସପୋ ହେଉଛି, ଏଇଟ୍ ଏକ୍ସପୋ, ଯେଉଁଟାକି ସାତଟା ତାର ସରିଯାଇଛି। ଏଇ ଏଇଟ୍ ଏକ୍ସପୋଟା ଆମର ଭୁବନେଶ୍ୱରରେ ହେଉଛି। ସେଥିପାଇଁ ଆମେ ଚାହୁଁଛୁ ଯେ ଏ ବିଶ୍ୱର ପ୍ରଥମ କାମ ହେଲା ବ୍ୟୁଟିସିଆନ୍ ମାନଙ୍କୁ ଷ୍ଟେଜ୍ ଦେବା। ତ ଆମେ ମେନ୍ ମୋଟୋ ହେଉଛି କି ଆମର ଯେଉଁ ଓଡ଼ିଶାର ଆମେ ଯେଉଁମାନେ ସବୁ ଆର୍ଟିଷ୍ଟ ଆମର ଅଛନ୍ତି, ବ୍ୟୁଟିସିଆନ୍ ମାନେ ହେଉ, ସ୍କିନ୍ର ହେଉ, ହେୟାର ହେଉ, ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ସେମାନଙ୍କୁ କେମିତି ଆମେ ଷ୍ଟେଜ୍ ଦେଇକି ଆଗକୁ ଯିବା, ତାଙ୍କୁ କେମିତି ପ୍ରମୋଟ୍ କରିବା। ତ ସେଥିପାଇଁ ଆମେ ସବୁ ବ୍ୟୁଟିସିଆନ୍ ମାନଙ୍କୁ ଡାକୁଛୁ ଯେ ଆସନ୍ତୁ, ଆମ ସହିତ ଜଏନ୍ କରନ୍ତୁ। ଓଡ଼ିଶା ସାରା ଭୁବନେଶ୍ୱର ହେଲେ ବି ଆମେ ସମସ୍ତଙ୍କୁ ଡାକୁଛୁ, ସବୁ ବ୍ୟୁଟିସିଆନ୍ ମାନେ ଆସିକି ଆମକୁ ଜଏନ୍ କରନ୍ତୁ ଆଉ ପ୍ରୋଗ୍ରାମକୁ ସକ୍ସେସଫୁଲ୍ କରାନ୍ତୁ।
ନମସ୍କାର, ମୁଁ ବବିତା ମହାନ୍ତି। ଆକ୍ଚୁଆଲି ଆମର ବିଶ୍ୱ ତରଫରୁ ଯେଉଁଟା ପ୍ରୋଗ୍ରାମ୍ ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ ଅଲମୋଷ୍ଟ ବିଶ୍ୱ ଗୋଟେ ଗ୍ରୁପ୍, ଏମିତି ଏକ ଗ୍ରୁପ୍ ଯେଉଁକି ଅର୍ଗାନାଇଜେସନ୍, ଯେଉଁକି ସମାଜ ସେବା କରିବାରେ, ସବୁ ଜିନିଷ କରିବାରେ ସେ ବହୁତ ନାଁ କରିଛି। ସୋ ଏଇଟା ତାର ମୋଟୋ ରହୁଛି କି ଆମେ ଏଇ ପ୍ରୋଗ୍ରାମଟାକୁ ବ୍ୟୁଟି ଏକ୍ସପୋ ସିଜନ୍ 8 କରିବାକୁ ଚାହୁଁଛୁ ଭୁବନେଶ୍ୱର କିଟ୍ ଅଡ଼ିଟୋରିୟମରେ, ଯେଉଁଟାକି ଆଜ୍ଞା 18 ଫେବୃଆରୀରେ ହେବାକୁ ଯାଉଛି। ସେଇଟା ଏଇଟାକୁ ମିଶେଇକି ଆଠ ଥର, ଯେଉଁଟାକି ଆଗରୁ ଝାରସୁଗୁଡ଼ାରେ ହେଉଥିଲା, ଏବେ ଭୁବନେଶ୍ୱର ହେଉଛି। ମେନ୍ ମୋଟୋ ହେଲା ଓମେନ୍ମାନଙ୍କୁ ଆଗକୁ ବଢ଼େଇବା, ଯେଉଁଟାକି ଆମର ରହିଛି ସ୍କିନ୍ ଆଉ ବ୍ୟୁଟିସିଆନ୍ ମାନଙ୍କୁ ଆଗକୁ ଷ୍ଟେଜ୍ ଦେଇ ତାଙ୍କ ପରଫର୍ମାନ୍ସକୁ ଆଗକୁ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ପ୍ରମୋଟ୍ କରିବା। ଏଇଟା ଆମର ମେନ୍ ମୋଟୋ। ସୋ that କି ଆମେ ବ୍ୟୁଟି ଏକ୍ସପୋ କରିକି ବାହାର ସମସ୍ତଙ୍କୁ ମାନଙ୍କୁ ବି ଡାକୁଛୁ। ଆଉ ଏଥିରେ ଆମର ବଲିଉଡ଼ ଷ୍ଟାର ଆସୁଛନ୍ତି, ଯେଉଁଟାକି ଆମର ମେନ୍ ଫୋକସ୍ ରହୁଛି। ସେଥିରେ ଆମେମାନେ ସମସ୍ତେ ମିଶିକି ଏ ପ୍ରୋଗ୍ରାମଟାକୁ କେମିତି ସକ୍ସେସ୍ କରିବୁ, ସେଇଟା ଆମର ମେନ୍ ମୋଟୋ ରହିଛି। ତ ଆମେ ଚାହୁଁଛୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ବ୍ୟୁଟି ଇଣ୍ଡଷ୍ଟ୍ରି ବା ବାହାର ମାନଙ୍କୁ ସମସ୍ତେ ଏଇ ପ୍ରୋଗ୍ରାମରେ ଯୋଗଦାନ କରନ୍ତୁ ଆଉ ଏ ପ୍ରୋଗ୍ରାମକୁ ବହୁତ ସକ୍ସେସ୍ କରିବା ପାଇଁକି ଚେଷ୍ଟା କରନ୍ତୁ। ଧନ୍ୟବାଦ।
ଏଥିରେ ସବୁ ବ୍ୟୁଟିସିଆନ୍ ମାନଙ୍କର ଗୁଡ଼ାଏ ସେମିନାର ଟାଇପ୍ର ହେଉଛି। ସ୍କିନ୍, ମେକଅପ୍, ହେୟାରର ବହୁତ କିଛି ଶିଖିବାର ଅଛି। ଏଥିରେ ଆୱାର୍ଡ଼ ଶୋ ଅଛି, ଫ୍ୟାସନ୍ ଶୋ ଅଛି। ଏଥିରେ ସମସ୍ତେ ଆସନ୍ତୁ, ବ୍ୟୁଟିସିଆନ୍ ମାନେ ଆଟେଣ୍ଡ କରନ୍ତୁ ଆଜ୍ଞା। ଏଥିରେ ବହୁତ କିଛି ଶିଖିବାର ଅଛି। ତ ଆମର ଯେଉଁ ନାରୀମାନେ, ବ୍ୟୁଟିସିଆନ୍ ମାନେ ଘରେ ବସି ଯାଉଛନ୍ତି ବା ନାରୀମାନେ ବସୁଛନ୍ତି, ଏଥିରେ କିଛି ବହୁତ କିଛି ଶିଖିପାରିବେ। ଆସିବା ଦ୍ୱାରା ଶିଖିଲେ ଆମେ କିଛି ସେମାନଙ୍କୁ ବି ଟ୍ରେନିଂ ଦେଇପାରିବୁ। ଶିଖିକି ମାନେ ଆଗକୁ ଇମ୍ପ୍ରୁଭ୍ କରିପାରିବେ, ଲାଇଫ୍ରେ ବହୁତ କିଛି ସକ୍ସେସ୍ ହେଇପାରିବେ। ତେଣୁ ଆମେ ଏଇଟା ଗୋଟେ ଅର୍ଗାନାଇଜ୍ କରୁଛୁ। ଗୋଟେ ଭଲ ସୁନ୍ଦର ପ୍ରୋଗ୍ରାମ୍ ହେଉଛି। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସାରା ବ୍ୟୁଟିସିଆନ୍ ମାନଙ୍କୁ ଅଣକଣରେ ସମସ୍ତେ ଆସନ୍ତୁ, ଏଇ ପ୍ରୋଗ୍ରାମରେ ଆଟେଣ୍ଡ କରନ୍ତୁ ଆଉ ଆମକୁ ଏନକରେଜ୍ କରନ୍ତୁ, ବାସ୍।
ଜୟ ଜଗନ୍ନାଥ। ମୁଁ ଦୀପିକା ବେହେରା, ଚନ୍ଦକା ପ୍ରେସିଡେଣ୍ଟ, ବିଶ୍ୱ ପ୍ରେସିଡେଣ୍ଟ। ଆମର ଓମେନ୍ ଏମ୍ପାୱାରମେଣ୍ଟର ଗୋଟେ ପ୍ରୋଗ୍ରାମ୍ ହେବାକୁ ଯାଉଛି ଆମର ଫେବୃଆରୀ 18 ତାରିଖରେ, ଯାହାକି ଆମର ଯେଉଁ ଆମ ଅଲ୍ ଓଡ଼ିଶାର ଯେଉଁ ବ୍ୟୁଟିସିଆନ୍ ମାନେ ଅଛନ୍ତି, ସେମାନେ କେମିତି ଆଗକୁ ଯିବେ, କେମିତି ଭଲସେ ଶିକ୍ଷା ପାଇବେ, ହେୟାର ହଉ, ମେକଅପ୍ ହଉ, ନେଲ୍ସ ହଉ, ଏସବୁ ଉପରେ ଆମର ବିଶ୍ୱ ଗ୍ରୁପ୍ ବହୁତ ଦିନ, ବହୁତ ବର୍ଷ ହେଲା କାମ କରି ଆସୁଅଛି। ଆଉ ଏଇଟା ତା'ର ଅଷ୍ଟମ ବର୍ଷ। ଯେହେତୁ ଆମେ ଏଇଟା ଭୁବନେଶ୍ୱର କରୁଅଛୁ, ସେଥିପାଇଁ ମୁଁ ସମସ୍ତଙ୍କୁ welcome କରୁଛି ଆଉ ବିଶ୍ୱକୁ ଏନକରେଜ୍ କରନ୍ତୁ ଆଉ ବିଶ୍ୱକୁ ଆଗକୁ ନେବା ପାଇଁ ଆମକୁ ସପୋର୍ଟ କରନ୍ତୁ। Welcome our all beautician groups और मेंबर्स, सब आइए और विश्व को आगे लगे लेके जाइए। ହେୟାର ଅଛି, ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି, ହେୟାର, ମେକଅପ୍, ନେଲ୍ସ और ଆୱାର୍ଡ଼ ଶୋ ବି ଅଛି। ଆମର ବଲିଉଡ଼ ଆର୍ଟିଷ୍ଟ ସାରା ଖାନ ବି ଆସୁଛନ୍ତି। ସେମାନଙ୍କୁ କେମିତି ଆଗ ଉନ୍ନତି ହେଉଛି ଏଇଟା ଯେ ସେ କେମିତି ଆଗକୁ ଯିବେ। ଆଉ ସେ ଯେଉଁ ମାନେ କିଛି ସେଲୁନ୍ସ ଅଛନ୍ତି, ଯେଉଁକି ତାଙ୍କ ପାଖରେ ନଲେଜ ପହଞ୍ଚି ପାରୁନି ଆଉ ସେମାନେ ବାହାରକୁ ଯାଉଛନ୍ତି। ଓଡ଼ିଶାରେ ସବୁ କିଛି ସୁବିଧା ଥାଇକି ସେମାନେ ବାହାରକୁ ଯାଉଛନ୍ତି। ସେଥିପାଇଁ ସେମାନଙ୍କୁ ସୁଯୋଗ ଦେଉଛି ବିଶ୍ୱ। ବିଶ୍ୱ ସଙ୍ଗେ ଯୋଡ଼ି ହୁଅନ୍ତୁ ଆଉ ବିଶ୍ୱଠୁ କିଛି ଶିକ୍ଷା ଶିଖନ୍ତୁ। ସେଲୁନ୍ ଅଛନ୍ତି ଯେ, କିନ୍ତୁ ବାହାରକୁ ଯାଉଛି, ଫିର୍ ବି ତାଙ୍କୁ ସେତିକି ମିଳୁନି ନଲେଜ। ସେଥିପାଇଁ ବିଶ୍ୱ ଏଇଟା ଓମେନ୍ ଏମ୍ପାୱାରମେଣ୍ଟର କିଛି ପ୍ରୋଗ୍ରାମ୍ ରଖୁଛି, ବହୁତ ବର୍ଷ କରି ଆସୁଅଛି, ଯେଠି ଏଇଟା 8 ଇୟର୍ସ ତାର। ଫିସ୍ ତ ଏଣ୍ଟ୍ରି ତ କିଟ୍ ଅଡ଼ିଟୋରିୟମ୍ ହେଉଛି ନା, ସେଥିପାଇଁ ଫିସ୍ ଅଛି, ବଟ୍ ତାଙ୍କ ଫିସ୍ କିଛି ନୁହେଁ ତାଙ୍କ ପାଇଁ। ତାଙ୍କର ଏଜୁକେସନ୍ ହେଉଛି ତାଙ୍କ ପାଇଁ ସବୁଠୁ ବଡ଼।
मेरा नाम ममता पटवा है और मैं विश्वा की डायरेक्टर। उड़ीसा ब्यूटी एक्सपो और विश्वा दोनों अलग अलग है। विश्वा एक सोशल ऑर्गेनाइजेशन संस्था है और विश्वा में दो डायरेक्टर हैं, जॉइंट डायरेक्टर निशा कोड़ा और ममता पटवा।
हमारा एक ही मोटो है, उड़ीसा ब्यूटी एक्सपो में ब्यूटिशियन को लेके बहुत बड़ा इवेंट करना, उसमें सोशल ऑर्गेनाइजेशन को इंकरेज करना, साथ ही साथ वुमेन एम्पावरमेंट को बढ़ाना, ये हमारा मेन मोटो है। और ये प्रोग्राम 8 साल पहले झारसुगुड़ा में होता था और ये हम बड़े लेवल का प्रोग्राम करना चाहते हैं, इसीलिए इस प्रोग्राम को हम भुवनेश्वर किट ऑडिटोरियम में 18 फरवरी को रखे हैं। इसमें चीफ गेस्ट अच्युतानंद सामंत राय सर है, किट फाउंडर, हॉनरेबल हमारे एमपी कंधमाल डिस्ट्रिक्ट, और साथ ही साथ सुलोचना देवी मेयर हमारे भुवनेश्वर के, और बॉलीवुड सेलिब्रिटी सारा खान आ रही है। इसका एक ही मैसेज है, आप लोग उड़ीसा ब्यूटी एक्सपो में आइए, बहुत सारा नॉलेज लीजिए। ये जो टाइम है उड़ीसा ब्यूटी एक्सपो का टाइम शेड्यूल 9 बजे से स्टार्ट होगा और शाम को 7 बजे कम्प्लीटली ख़त्म होगा। बैक स्टेज पर ब्राइडल कंपटीशन होगा, फैशन शो होगा और 5 बजे हमारे गेस्ट आएंगे, welcome होगा और अवार्ड शो होगा। और अवार्ड शो में हम उनको ही प्रोत्साहन दे रहे हैं जिन लोगों ने कुछ काम किए हैं लेकिन उनका प्रतिभा छुपा हुआ है। उस प्रतिभा को आगे लेके जाना और एक नई मुकाम हासिल करना, ब्यूटिशियन को आगे बढ़ाना, साथ साथ वुमेन एम्पावरमेंट को आगे बढ़ाने का मेन मोटो है विश्वा का, और ये हमेशा करते आया है और करते आएगा।